ବନ୍ଧୁଗଣ, ଆଜି ଆମେ 10ଟା ଅନୁଚିନ୍ତା ବିଷୟରେ ଜାଣିବା। ନମ୍ବର 1, ଶିଶୁକୁ ଦଣ୍ଡ ନ ଦେଇ ସ୍ନେହ ପ୍ରଦାନ କରନ୍ତୁ, ଭଗବାନ ପ୍ରସନ୍ନ ହେବେ। ନମ୍ବର 2, ଜୀବନକୁ ସୁନ୍ଦର କରିବାକୁ ଚାହୁଁଛନ୍ତି ତ ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ। ନମ୍ବର 3, ଯାହା ପାଖରେ ଶୃଙ୍ଖଳା ଅଛି ସେ ଜଣେ ଆଦର୍ଶ ଶିଷ୍ୟ। ନମ୍ବର 4, ମନରେ ଟିକିଏ ହେଲେ ଗର୍ବ ରହିଲେ ଆପଣ ଆଦୌ ଆଗକୁ ଯାଇପାରିବେ ନାହିଁ। ତେଣୁ ସର୍ବପ୍ରଥମେ ଆପଣଙ୍କ ମନରେ ଥିବା ଗର୍ବକୁ ତ୍ୟାଗ କରନ୍ତୁ। ନମ୍ବର 5, ହସି ନ ପାରୁଥିବା ବ୍ୟକ୍ତି ବ୍ୟବସାୟ କରିବା ଅନୁଚିତ। ନମ୍ବର 6, ଭୁଲ ସ୍ୱୀକାର କରିବାରେ ସଙ୍କୋଚ କରନ୍ତୁ ନାହିଁ। ନମ୍ବର 7, କାହା ମନରେ ଅଯଥା ଦୁଃଖ ଦେଲେ ତାହା 100 ଗୁଣା ଅଧିକ ହୋଇ ଆପଣଙ୍କ ନିକଟକୁ ଫେରିଆସିବ। ନମ୍ବର 8, ଭୁଲ କରିବା ପାପ ନୁହେଁ, କିନ୍ତୁ ଭୁଲକୁ ଲୁଚାଇବାକୁ ଯାଇ ବାରମ୍ବାର ଭୁଲ କରିବା ସବୁଠାରୁ ବଡ଼ ପାପ ହୋଇଥାଏ। ନମ୍ବର 9, ମା ବାପାଙ୍କ ପାଇଁ କର୍ତ୍ତବ୍ୟ ନ କରି ଯେଉଁ ପୁଅ କିମ୍ବା ବୋହୂ ନିଜର ଅଧିକାର ସାବ୍ୟସ୍ତ କରନ୍ତି ଏବଂ ଭାଇମାନଙ୍କ ସହ ବିନା କାରଣରେ ଝଗଡ଼ା କରନ୍ତି, ସେମାନେ ଇହ ଜନ୍ମରେ ଓ ପରଜନ୍ମରେ ନର୍କଯାତନା ଭୋଗ କରନ୍ତି ତଥା ଘୁଷୁରୀ ଜନ୍ମ ପାଆନ୍ତି। ନମ୍ବର 10, ନିଜକୁ ଜ୍ଞାନୀ ଭାବୁଥିବା ବ୍ୟକ୍ତି ପ୍ରକୃତରେ ଅଜ୍ଞାନୀ ଅଟନ୍ତି। ନମସ୍କାର, ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।